ସିବିଏସ୍ଇ ପରୀକ୍ଷାରେ ଭଦ୍ରକର ବିଦ୍ୟାର୍ଥୀ ପାଠଶାଳାକୁ ବଡ଼ ସଫଳତା, କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା। ଚଳିତ ସିବିଏସ୍ଇ ପରୀକ୍ଷାରେ ଭଦ୍ରକ ସହରର ଆରଡ଼ି ଛକସ୍ଥିତ ବିଦ୍ୟାର୍ଥୀ ପାଠଶାଳାକୁ ବଡ଼ ସଫଳତା ମିଳିଛି। ଏଥିନେଇ ପାଠଶାଳା ପକ୍ଷରୁ କୃତି ଛାତ୍ରଛାତ୍ରୀଙ୍କୁ ଏକ ବିଶେଷ ଉତ୍ସବରେ ସମ୍ବର୍ଦ୍ଧିତ କରାଯାଇଛି। ଏଠାରେ ସୂଚନାଯୋଗ୍ୟ, ତିନି ଜଣ ଶିକ୍ଷିତ ଯୁବକ ସୁନୀଲ କୁମାର ପାଢ଼ୀ, ଅଚ୍ୟୁତ କୁମାର ସାହୁ ଓ ରାମଚନ୍ଦ୍ର ପଣ୍ଡାଙ୍କ ପ୍ରଚେଷ୍ଟାରେ ଏ ଅନୁଷ୍ଠାନ ସିବିଏସ୍ଇ ପାଠ୍ୟକ୍ରମର ଏକ ଅଗ୍ରଣୀ କୋଚିଂ ସେଣ୍ଟର ଭାବେ 5 ବର୍ଷ ହେବ ଲଗାତାର ଦଶମ ବୋର୍ଡରେ ଭଲ ଫଳାଫଳ କରିଆସୁଛି, ଯାହାକି ଅନୁଷ୍ଠାନର ଗର୍ବ ଓ ଗରିମା ବଜାୟ ରଖିଛି। ଚଳିତ ବର୍ଷ ଏହି କୋଚିଂ ସେଣ୍ଟରର ଛାତ୍ରଛାତ୍ରୀମାନେ ଭଲ ଫଳାଫଳ କରିଥିବା ବେଳେ ଓମ୍ ପ୍ରକାଶ ସାହୁ, ଯିଏକି ମୋଟ 95% ରଖିବା ସହ ଗଣିତରେ 99 ମାର୍କ ରଖି ଅନୁଷ୍ଠାନକୁ ଗୌରବାନ୍ୱିତ କରିଛି।
ମୋ ନାଁ ହେଲା ଓମ୍ ପ୍ରକାଶ ସାହୁ। ମୁଁ ଦଶମ ଶ୍ରେଣୀ ଛାତ୍ର ଅଟେ ଆଉ ମୁଁ NRI ସ୍କୁଲରେ ପଢ଼ୁଥିଲି ଏବଂ ମୁଁ ମୋର କୋଚିଂଟା ବିଦ୍ୟାର୍ଥୀ ପାଠଶାଳାରେ କରିଛି। ମୁଁ ମୋର ଏଇ ଦଶମ ଶ୍ରେଣୀରେ CBSE exam ଦେଇକି ତା ଦେହରେ 95% ସ୍କୋର୍ କରିଛି ଓ ଏହା ମଧ୍ୟରେ ମୋର ଶ୍ରେୟ ଦେବାକୁ ଯାଉଛି ମୋର ବାପା ମା', ମୋ ଜେଜେ, ମୋ ଜେଜେମା ଏବଂ ମୋର ବିଦ୍ୟାର୍ଥୀ ପାଠଶାଳାଙ୍କର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ। ଫାର୍ଷ୍ଟ ଅଫ୍ ଅଲ୍, ଆମର ଏକ୍ଜାମ୍ ଟାଇମିଂରେ ଆମର ଗୋଟେ ପ୍ରେସର୍ ପଡ଼ିଥାଏ, ଗୋଟେ ଟାଇପ୍ର ଥାଏ ଯେ ଏକ୍ଜାମ୍ କ'ଣ ହେବ। ଫାର୍ଷ୍ଟ ଏକ୍ଜାମ୍ ପର୍ଯ୍ୟନ୍ତ ମୋର ସେଇ ପ୍ରେସର୍ ମୋ ଉପରେ ବି ଥିଲା ଯେ ଫାର୍ଷ୍ଟ ଏକ୍ଜାମ୍ ଯିମି ଦେମି, କ'ଣ କରାହେବ। ସେଇଭଳିଆ ଇଂଲିଶ ଏକ୍ଜାମ୍ ଯେତେବେଳେ ଫାର୍ଷ୍ଟ ମୁଁ ଦେଇକି ଆସିଲି, ମୋତେ ଲାଗିଥିଲା ଟିକେ ଖରାପ ହେଇପାରେ, କିନ୍ତୁ ତାପରେ ଯେତେବେଳେ ରେଜଲ୍ଟ ବାହାରି ଦେଖିଛି, ମୁଁ କହିଲି ନା, ଠିକ୍ ଅଛି। ଆଉ ଏହା ହେଇଥିଲା।
କ'ଣ ଶ୍ରେୟ ଦେବ? ବିଶେଷ କରି ଶ୍ରେୟ କାହାକୁ ଦେଉଛନ୍ତି?
ମୁଁ ବିଶେଷ କରି ଶ୍ରେୟ ମୋର କୋଚିଂର ସାର୍ମାନଙ୍କୁ ଓ ମୋର ଘରେ ଆଗରୁ ମୋର ଯେତେ ଛୋଟବେଳେ ପଢ଼ଉଥିଲେ ମୋ ଜେଜେ, ତାଙ୍କୁ ଦେବାକୁ ଚାହୁଁଛି। ଆଉ ଆମର ମ୍ୟାଥ୍ସ ପାଇଁ ମୋର ପଣ୍ଡା ସାର୍ଙ୍କୁ ଦେବାକୁ ଚାହୁଁଛି, ସାଇନ୍ସ ମୁକ୍ତିକାନ୍ତ ସାର୍, ତାରିଣୀ ସାର୍ ଏବଂ ମୋର ଇଂଲିଶ ପାଇଁ କର ସାର୍ଙ୍କୁ ଦେବାକୁ ଚାହୁଁଛି।
କେତେ କେତେ ଘଣ୍ଟା ପରିଶ୍ରମ କରୁଥିଲ ତୁମେ?
ମୋର ଏକ୍ଜାମ୍ ପୂର୍ବରୁ ସ୍କୁଲ ଟାଇମିଂରେ ମୋର ଅଲମୋଷ୍ଟ 6-7 ଘଣ୍ଟା କରିଥିଲି, କିନ୍ତୁ ଏକ୍ଜାମ୍ ଟାଇମ୍ ପାଖାପାଖି ହେବା ଠାରୁ ମୁଁ 10 ଘଣ୍ଟା ପର୍ଯ୍ୟନ୍ତ ଟ୍ରାଏ କରିଥିଲି।
କ'ଣ ହେବାକୁ ଚାହୁଁଛ ଫ୍ୟୁଚରରେ?
ଫ୍ୟୁଚରରେ JEE mens ଦେଇକି ସଫ୍ଟୱେର୍ ଇଞ୍ଜିନିୟର ହେବାକୁ ଚାହୁଁଛି।
କ'ଣ ମେସେଜ ଦେବ?
ମୁଁ ଛୋଟ ମାନେ ମୋର ଆସନ୍ତାର ନେକ୍ସଟ ବ୍ୟାଚ୍କୁ ମୁଁ ଏହା କହିବାକୁ ଚାହୁଁଛି ଯେ ହାର୍ଡ଼ୱାର୍କିଂ କେବେ ଭୁଲିବାର କଥା ନୁହେଁ। ଆଉ ଏକ୍ଜାମ୍ ଯେତେ ପାଖକୁ ପଳେଇ ଆସୁ, ଆମେ କେବେ ଡରିବା କଥା ନୁହେଁ। ଏକ୍ଜାମ୍କୁ ଭାବିକି ଯେ କହିବା ଆମେ କ'ଣ ହେବ ଏକ୍ଜାମ୍ରେ, ଇନ୍ ଫ୍ୟୁଚର୍ କ'ଣ ଭାବିବ, ସେ ନ ଭାବିକି ଆମେ ନର୍ମାଲି ପଢ଼ିବା। ଆମେ ଯାହା ଆମ ହାର୍ଡ଼ୱାର୍କ କରିବାର ଅଛି ହେଲେ କରିବା ଆମେ। ଏତିକି ମୁଁ କହିବାକୁ ଚାହୁଁଛି।
ମୋ ନାଁ ଶୁଭଲକ୍ଷ୍ମୀ ପଣ୍ଡା। ମୁଁ KV ଭଦ୍ରକରେ ପଢ଼ୁଥିଲି।
କ'ଣ ଯୋଉ ଏତେ ନମ୍ବର ରଖିଲ, କ'ଣ କେମିତି କ'ଣ?
ମୋର 89.2% ରହିଛି। ଆଉ ମୁଁ ମୋ ପରସେଣ୍ଟେଜର ଶ୍ରେୟ ମୋ ମାମା, ଫାର୍ଷ୍ଟ ମୋ ମାମା ବାବାଙ୍କୁ ଦେଇତେ ଚାହୁଁଛି, ତାପରେ ମୋ ଟିଚର୍ସମାନଙ୍କୁ, ଯିଏ ବହୁତ ଡେଡିକେଟଲି ମୋ ପଛରେ ଲାଗିଥିଲେ ଆଣ୍ଡ କେବଳ କୋଚିଂରେ ନୁହଁ।
କି ପରିଚୟ ଦେବେ?
ମୁଁ ସୁନୀଲ କୁମାର ପାଢ଼ୀ, ବିଦ୍ୟାର୍ଥୀ ପାଠଶାଳାର ଜଣେ ଡାଇରେକ୍ଟର।
ଆଚ୍ଛା, ଯେଉଁ ଆପଣଙ୍କର ଯେଉଁ କୋଚିଂ ଏତେ ପିଲାମାନେ ଯେଉଁ ସଫଳତା ପାଇଛନ୍ତି, ଏ ସମ୍ପର୍କରେ ଆପଣ କ'ଣ କହିବେ?
ଆଜିକୁ 5 ବର୍ଷ ହେଇଗଲା ଆମ ଅନୁଷ୍ଠାନ ଷ୍ଟାର୍ଟ ହେଇଥିଲା ଆଉ ପଞ୍ଚମ ବର୍ଷରେ ପାଦ ଦେବା ବେଳେ ଆମେ ପ୍ରତ୍ୟେକ ବର୍ଷ ଭଦ୍ରକ ମାଟିକୁ ଏଇଭଳି ଭଲ ରେଜଲ୍ଟ ଦେବା ସହିତ ଭଲ ପିଲା ଗଢ଼ିକି ଆମେ ମାର୍କେଟକୁ ଦେଉଛୁ, ଯେଉଁଟାକି ବହୁତ ଭଲ ସେମାନେ ରେଜଲ୍ଟ କରୁଛନ୍ତି। ଗାର୍ଡ଼ିଆନମାନଙ୍କ ରେସ୍ପନ୍ସ ବହୁତ ଆସୁଛି। ଏଥିରେ ଆମ ପିଲାମାନଙ୍କ ସହିତ ଟିଚରମାନେ, ଗାର୍ଡ଼ିଆନ ମାନେ ସମସ୍ତଙ୍କର ସପୋର୍ଟ ରହିଛି, ଯେଉଁଟାକି ଆମେ ତ ପୁରା ଆମେ ତିନି ବନ୍ଧୁ ଏଇ ଅନୁଷ୍ଠାନ ଷ୍ଟାର୍ଟ କରିଥିଲୁ ଆଉ ଆଜି ପର୍ଯ୍ୟନ୍ତ ସେଇଭଳି ପ୍ରଥମ ଦିନରୁ ଡେ ୱାନ୍ରୁ ଯେମିତି ପିଲାଙ୍କ ପିଛେ ଲାଗିଥିଲୁ, ଆଜି ବି 5 ବର୍ଷ ପୁରିଲେ ମଧ୍ୟ ଆମର ସେ ଜୋସ୍ ଆଜି କମି ନାହିଁ। ଆଜି ବି ସେ ଜୋସ୍ ରହିଛି। ଆଜି ବି ସେଇ ଜୋସ୍ରେ ଆମେ ପିଲାଙ୍କ ପଛେ ଲାଗିଛୁ ଆଉ ଭଲ ରେଜଲ୍ଟ କରିକି ଦେଖାଉଛୁ।
କ'ଣ ଦେବେ ଏଇଭଳିଆ କୋଚିଂ ସେଣ୍ଟର ଯେଉଁ ଅଛି ଭଦ୍ରକରେ, ସେମାନଙ୍କୁ ମେସେଜ କ'ଣ ଦେବେ?
ଗୋଟିଏ ମେସେଜ ଦେବି ଯେ ପ୍ରଥମତଃ ପିଲାଙ୍କ ଫ୍ୟୁଚର ସହିତ କେବେ ଖେଳନ୍ତୁ ନାହିଁ। ପିଲାଙ୍କ ଫ୍ୟୁଚରକୁ ଆଗେ ପ୍ରାୟୋରିଟି ଦିଅନ୍ତୁ, ତାପରେ ଏର୍ନିଂ ଉପରେ ନଜର ରଖିବେ। ପ୍ରଥମତଃ ଆଗେ ଗୋଟିଏ ଜିନିଷ ରଖନ୍ତୁ, କ୍ୱାଲିଟି ଏଜୁକେସନ୍। କ୍ୱାଲିଟି ଏଜୁକେସନ୍ ହିଁ ସମସ୍ତଙ୍କୁ ପରିଚୟ ଦିଏ। ଗୋଟେ ଟିଚରକୁ ଭଲ ଟିଚରରେ ପରିଣତ କରେ ଗୋଟେ ଷ୍ଟୁଡେଣ୍ଟ। ଗୋଟେ ଟିଚରର ପରିଚୟ କେବେ ତା ସାର୍ଟିଫିକେଟରୁ ଆସେ ନାହିଁ। ତ ଆମେ ସେଇଟାକୁ ହିଁ ସବୁବେଳେ ଫୋକସ୍ କରୁ। ଡେ ୱାନ୍ରୁ ଯେମିତି ଭାବରେ ଆମେ ପିଲାଙ୍କ ୱାନ୍ ବାଇ ୱାନ୍ ପିଲାଙ୍କ ଘରକୁ ଯାଇକି ବୁଝାଉଥିଲୁ, ପିଲାଙ୍କ ଘର ପାଖରେ ପହଞ୍ଚୁଥିଲୁ, କ'ଣ ଅସୁବିଧା ଅଛି ପିଲାଙ୍କର ପଚାରି ବୁଝୁଥିଲୁ, ଆଜି ବି ଠିକ୍ ସେମିତି ସେ ଜୋସ୍ରେ ଅଛି। ପିଲାଙ୍କ ପାଖରେ ଯାଇ ପହଞ୍ଚୁଛୁ ଆଉ ପିଲାଙ୍କୁ ପଚାରୁଛୁ, ବୁଝୁଛୁ।
ଗୋଟିଏ ପିଲା ହେଲେ ବି ଯଦି ଗୋଟିଏ ଡାଉଟ୍ ସେ ପିଲାର ଅଛି, ଆମେ ତାକୁ ଡାଉଟ୍ କ୍ଲିୟରିଂ କ୍ଲାସ୍ ଦେଉଛୁ, ତା ପାଖରେ ବସୁଛୁ, ତାର ଡିପ୍ରେସନକୁ କ୍ଲିୟର କରୁଛୁ, ତାର ମୋଟିଭେସନ୍ ତାକୁ ଆମେ ଦେଉଛୁ। ତ ଏଇ ଯେଉଁ ଫଣ୍ଡା, ଏ ଫଣ୍ଡା ତ ମୋ ଜାଣତରେ ଭଦ୍ରକ ମାଟିରେ ନାହିଁ। ଭଦ୍ରକକୁ ଗୋଟେ ନୂଆ ଏଜୁକେସନ୍ ସିଷ୍ଟମରେ ଆମେ ଚଲେଇବାକୁ ଚାହୁଁଛୁ।
ଆଚ୍ଛା, ଯେଉଁ ଏଥର ସିଲାବସ୍ ଉପରେ ଆପଣ ସନ୍ତୁଷ୍ଟ?
ନାଇଁ, ଏଥର ରେଜଲ୍ଟ ତ ଆମେ ଯେଉଁ ହିସାବରେ ଚାହୁଁଥିଲୁ ଆହୁରି ସେମିତି ହେଇନାହିଁ। ଆମର ଯଦି ବା 95% ହାଏଷ୍ଟ ଯାଇଛି ମ୍ୟାଥରେ, 99 ଗୋଟେ ପିଲା ରଖିଛି। ଫିର୍ ବି ଆମେ ଆହୁରି ଆଶା କରୁଥିଲୁ ଅନ୍ୟ ପିଲାମାନେ ସେଇ ତୁଳନାରେ ଆହୁରି ବହୁତ ଭଲ କରିପାରିଥାନ୍ତେ। କିନ୍ତୁ କିଛି ଅଂଶରେ ଟିକେ ଟିକେ ପ୍ରୋବ୍ଲେମ୍ ହେଇଛି, ବୋର୍ଡ଼ ତରଫରୁ ବି ପ୍ରୋବ୍ଲେମ୍ ହେଇଛି। ବହୁତ ସାରା କମେଣ୍ଟସ୍ ଆସୁଛି, ବହୁତ ସାରା ଏଥିରେ ଅନ୍ୟାନ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ମାନଙ୍କର ସବୁ ଭିଡ଼ିଓ ବି ଆସୁଛି ଯେ ଏଥିରେ କିଛି ପ୍ରୋବ୍ଲେମ୍ ହେଇଛି, ତ୍ରୁଟି ହେଇଛି ଖାତା ଦେଖାରେ। ତଥାପି ଆମେ ଯାହା ବି ରେଜଲ୍ଟ ଆସିଛି, ଆମେ ସେଥିରେ ସନ୍ତୁଷ୍ଟ ଅଛୁ।